Hello everyone, welcome back to Adarsha Classes. ଆଜି ଆମେ କଲେଜ ପିଲାଙ୍କ ପାଇଁ ସ୍ୱାଧୀନତା ଦିବସ ଉପଲକ୍ଷେ ଏକ ସୁନ୍ଦର ଭାଷଣ ଦେଖିବା। ସୁନ୍ଦର ଭାଷଣ ଏବଂ ଗୋଟିଏ ଭିନ୍ନ ଧରଣର ଭାଷଣ ଦେଖିବା। ଠିକ୍ ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ଆମେ ସ୍ୱାଧୀନତା ଦିବସ ବିଷୟରେ ଗୋଟିଏ ଭିନ୍ନ ଧରଣର ଭାଷଣକୁ ଦେଖିବା। ତ ଦେଖ, ସମ୍ମାନନୀୟ ଅଧ୍ୟକ୍ଷ ମହୋଦୟ, ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ପ୍ରିୟ ସହପାଠୀମାନେ, ଆଜି ଆମେ ଏଠାରେ ସ୍ୱାଧୀନତା ଦିବସ ପାଳନ କରିବାକୁ ଏକତ୍ରିତ ହୋଇଛୁ। 15 ଅଗଷ୍ଟ 1947 ଦିନଟି ଭାରତୀୟ ଇତିହାସର ସୁବର୍ଣ୍ଣ ଅକ୍ଷରରେ ଲେଖାଯାଇଥିବା ଏକ ଦିନ। ସେହି ଦିନରେ ଆମର ପ୍ରିୟ ଭାରତ ମାଟି ବ୍ରିଟିଶ ଶାସନରୁ ମୁକ୍ତ ହୋଇ ସ୍ୱାଧୀନ ଦେଶ ହୋଇଥିଲା। ଏହି ସ୍ୱାଧୀନତା ଦିବସ କେବଳ ରାଜନୈତିକ ସ୍ୱାଧୀନତା ନୁହେଁ, ଏହା ଆମର ମାଟି, ଭାଷା, ସଂସ୍କୃତି ଓ ଜୀବନଶୈଳୀର ଏକ ନୂତନ ଆରମ୍ଭ। ଭାରତୀୟ ଜନତା ଦୀର୍ଘ 200 ବର୍ଷର ଅଧିକ ସମୟ ଧରି ବ୍ରିଟିଶ ଶାସନ ତଳେ ରହିଛନ୍ତି। ସେହି ସମୟରେ ଲୋକମାନଙ୍କୁ ଦୁଃଖ, ଦୁର୍ଦ୍ଦଶା, ଅନ୍ୟାୟ, ଅତ୍ୟାଚାର ଭୋଗିବାକୁ ପଡ଼ିଥିଲା। ଭାରତୀୟମାନେ ନିଜ ଅଧିକାର ପାଇଁ ଯୁଦ୍ଧ କଲେ, ଆନ୍ଦୋଳନ ଓ ବିଦ୍ରୋହ ଉତ୍ପନ୍ନ କଲେ। ସେହି ସଂଗ୍ରାମରେ ମହାତ୍ମା ଗାନ୍ଧୀଙ୍କର ସତ୍ୟ ଏବଂ ଅହିଂସା ଦର୍ଶନ ନେତୃତ୍ୱ ଦେଲା। ସେହି ମହାନ ନେତା ଜନତାଙ୍କୁ ଏହା ଶିଖେଇଲେ ଯେ ଅହିଂସା ଦ୍ୱାରା ମଧ୍ୟ ସ୍ୱାଧୀନତା ପାଇଁ ସଂଗ୍ରାମ କରାଯାଇପାରେ। ସୁଭାଷ ଚନ୍ଦ୍ର ବୋଷଙ୍କର ଶକ୍ତିଶାଳୀ ନେତୃତ୍ୱ ଓ ସେନା ନିର୍ମାଣ ଆମକୁ ସେହି ସମୟରେ ଅନ୍ୟ ରାସ୍ତା ଦେଖାଇଲା। ଭଗତ ସିଂ, ରାଣୀ ଲକ୍ଷ୍ମୀବାଇ, ଚନ୍ଦ୍ରଶେଖର ଆଜାଦ ଏବଂ ଅନ୍ୟାନ୍ୟ ବୀରମାନେ ନିଜ ଜୀବନକୁ ବଳିଦାନ କରି ସ୍ୱାଧୀନତା ଲାଗି ଅଗ୍ନିସ୍ପର୍ଶ ହେଲେ। 15 ଅଗଷ୍ଟ 1947ର ପାହାନ୍ତି ସକାଳ ଆମର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଦିଲ୍ଲୀ ଲାଲକିଲ୍ଲା ଉପରେ ତ୍ରିରଙ୍ଗା ପତାକା ଉତ୍ତୋଳନ କଲେ। ସେହି ସମୟରୁ ଆମେ ପ୍ରତିବର୍ଷ 15 ଅଗଷ୍ଟକୁ ସ୍ୱାଧୀନତା ଦିବସ ଭାବେ ପାଳନ କରୁଛୁ। ଏହି ଦିନ ଆମ ପୂର୍ବଜଙ୍କର ତ୍ୟାଗ, ସାହସ ଓ ପରିଶ୍ରମର ସ୍ମୃତି ଜାଗୃତ କରେ। ଆଜିର ସମୟରେ ଆମ ପାଖରେ ସ୍ୱାଧୀନତା ଥିବାର ଅର୍ଥ ହେଉଛି ଆମର କର୍ତ୍ତବ୍ୟ ଓ ଦାୟିତ୍ୱ ଅଧିକ ହେଉଛି। ଆମେ ଦେଶକୁ ଉନ୍ନତି ଓ ସମୃଦ୍ଧି ପଥରେ ନେବାକୁ ପଡ଼ିବ। ଦରିଦ୍ରତା ହଟେଇବା, ଶିକ୍ଷା ପ୍ରଚାର କରିବା, ସମାଜରେ ସମାନତା ଓ ନ୍ୟାୟ ନିଶ୍ଚିତ କରିବା ଓ ପରିବେଶକୁ ସୁରକ୍ଷିତ କରିବା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଆସନ୍ତୁ ଆମେ ଏହି ସ୍ୱାଧୀନତା ଦିବସରେ ପ୍ରତିଜ୍ଞା କରିବା, ଆମେ ନିଜ ଦେଶ ପ୍ରତି ଭଲ ପାଇବା, ଶିକ୍ଷା ଓ ପରିଶ୍ରମ ଦ୍ୱାରା ଦେଶକୁ ଉନ୍ନତି କରିବା ଓ ସମାଜରେ ସଦ୍ଭାବ ଏବଂ ଏକତା ରଖିବା। ଆମ ସଂଘର୍ଷ ଓ ସଫଳତାର କାହାଣୀକୁ ସଂରକ୍ଷଣ କରି ପରବର୍ତ୍ତୀ ପିଢ଼ିକୁ ପ୍ରେରଣା ଦେବା। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍। ତ ଏହା ଥିଲା ବଡ଼ ପିଲାଙ୍କ ପାଇଁ ସ୍ୱାଧୀନତା ଦିବସର ଗୋଟିଏ ଭିନ୍ନ ଧରଣର ଭାଷଣ, ଆଉ ଅତି ସହଜ ମଧ୍ୟ। ଆଶା କରୁଛି ଭାଷଣଟି ନିହାତି ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏଇ ଭାଷଣକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଠିକ୍ ଅଛି, ଆଉ ଯଦି ଏଇ ପିଡିଏଫ୍କୁ ଡାଉନଲୋଡ଼ କରିବାକୁ ଚାହୁଁଛ ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଠିକ୍ ଅଛି, ଆଜି ବି ଏତିକି, ଧନ୍ୟବାଦ।